ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। 4 ଦିନ ଭିତରେ ଜମା କରନ୍ତୁ ଏହି ଡକୁମେଣ୍ଟ, ଆକାଉଣ୍ଟକୁ ଆସିବ 4000 ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ଫାଷ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଗରୁ କେବେ ବି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ପିଏମ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ରାସନ କାର୍ଡ ବିନା ଚାଷୀଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିବ ନାହିଁ। ପିଏମ କିଷାନ ପୋର୍ଟାଲରେ ରାସନ କାର୍ଡ ନମ୍ବର ଦେବା ପରେ ଏହି ଯୋଜନାର ଲାଭ ମିଳିପାରିବ। ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଡକୁମେଣ୍ଟକୁ ଏକ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଏଥିସହ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଘୋଷଣାପତ୍ର ହାର୍ଡ କପି ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନର ନବମ କିସ୍ତି ଆସିନାହିଁ, ସେମାନଙ୍କୁ ଆଗାମୀ କିସ୍ତି ସହିତ ପୂର୍ବ କିସ୍ତି ମିଳିଯିବ। ଅର୍ଥାତ୍ ଚାଷୀଙ୍କୁ 4000 ଟଙ୍କା ମିଳିଯିବ। ପିଏମ କିଷାନ ୱେବସାଇଟକୁ ଯାଇ pmkisan.government.inକୁ ଯାଇ ଆପଣ ନିଜର ଡକୁମେଣ୍ଟ ଅପଲୋଡ କରିପାରିବେ।